ସରପଞ୍ଚଙ୍କର କାରନାମା, ଗ୍ରାମବାସୀଙ୍କୁ ଅଣଦେଖା, ଦାଦାଗିରି ପଣରେ ବନ୍ଦ ଖନନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରକାଶ ଥାଉକି, ନକଟିକାନି ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବନ୍ଦ ଭିତରେ ଚାଲିଛି ଅନିୟମିତତାର ବନ୍ଦ ଖନନ। ଗ୍ରାମବାସୀଙ୍କ କହିବା ଅନୁସାରେ, ଗ୍ରାମ ପଞ୍ଚାୟତ ଜରିଆରୁ 4 ଲକ୍ଷ ଟଙ୍କା ବନ୍ଦ ଖନନ ପାଇଁ ମଞ୍ଜୁର ହୋଇଥିଲା ବେଳେ ସରପଞ୍ଚ ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି ନିଜେ ଠିକାଦାର ସାଜି ଜେସିବି ଦ୍ୱାରା କାମ କରୁଛନ୍ତି। ମୁଖ୍ୟ ଅଭିଯୋଗ ହେଲା, ବନ୍ଦ ଭିତରେ ମାଟି ଖୋଳି ସେହି ମାଟିକୁ ବନ୍ଦ ଭିତରେ ଫିଙ୍ଗାଯାଉଛି। ଏହାକୁ କେନ୍ଦ୍ର କରି ଗ୍ରାମର ସମସ୍ତ ଜନସାଧାରଣ ବିରୋଧ କରିବାରୁ ଦାଦାଗିରି ଭାବେ କାର୍ଯ୍ୟ କରୁଛନ୍ତି ସେ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୋମନାଥ ମାଝୀ, ଗାଁ ନକଟିକାନି।
ଆଉ ପଞ୍ଚାୟତ?
ପଞ୍ଚାୟତ ନକଟିକାନି, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଏ ପାଖରେ ଆପଣମାନେ କାଣା କରୁଛନ୍?
ଏଇଟା ଆଜ୍ଞା ପଞ୍ଚାୟତରେ ଯେନ୍ଟା ବନ୍ଦ ଖନନ କରବାର୍ ଲାଗି ପଇସା ଆସିଛି 4 ଲକ୍ଷ ଟଙ୍କା।
ଆଚ୍ଛା, ଏଇଟା କିଏ ଖନନ କରୁଛେ?
ଏଇଟା ସରପଞ୍ଚ।
ସରପଞ୍ଚର ନାଁ କାଣା ଆଜ୍ଞା?
ଯତୀନ୍ଦ୍ର ସେନାପତି।
ତାପରେ?
ତାପରେ ସେ ମାଟି ଯେନ୍ ବନ୍ଦର ମାଟିକେ, ସେଟା ସେ ମାଟିକେ ଅଲଗା ଆଡ଼କେ ନେବାର କଥା, ସେଟାକେ ସେନେ ଏକା ପଟା ଯାଉଛି। ସେ ବନ୍ଦର ମାଟିକେ ବନ୍ଦ ଏକା ପଟା ଯାଉଛି। ଆର୍ ସେ ତାର ସୁବିଧା କରୁଛେ, ଭାଡ଼ା ତରା ତରା ଏଇଟା ମାଟି ଦଉଛେ ଯେ ସେଟା ଇଆଡ଼େ ଖନେ କରୁଛେ, ସିଆଡ଼କେ ଖନେ କରୁଛେ। ସେଥିରୁ ଯେଇ କେନ୍ ହିସାବରେ ମେଜରମେଣ୍ଟ କରବା କି କାଣା କରବା, ଆମେ ବୁଝି ନି ପାରୁ। ମାନେ ନେକ୍ସଟ ସରପଞ୍ଚକେ ବି କହିଲୁ, ସେ ବି ଆସିକରି ଦେଖିଲେ।
ନେକ୍ସଟ ସରପଞ୍ଚର ନାଁ କାଣା ଆଜ୍ଞା?
ଲକ୍ଷ୍ମୀଧର ମାଝୀ।
ସେମାନେ ବି ସେଠି ସାମିଲ ଅଛନ୍ କି?
ସାମିଲ ଥିବେ ଆଜ୍ଞା, ଆମେ ତ ନାଇଁ ଜାଣୁ ବଲନୁ।
ସେମାନେ କାଣା କହୁଛନ୍?
ସେମାନେ ବି ଆସିକରି ଦେଖିଲେ, ଏଇଟା ଭଲ କାମ ନାଇଁ ସେ ବୋଲୁଛନ୍।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବେଲେ ଆଜ୍ଞା, ଆମେ ଏଇଟା ଗାଁ ବାଲେକର ଯେନ୍ଟା ଅଛି, ସେ ପାଣି ଟିକେ ଗାଧମୁ କି ଗାଁଟା ଗୋଟେ ଉନ୍ନତି ହେବା ବୋଲିକରି ସେଟା ସେ ସରକାର ଲାଗିନୁ ଏଇଟା କରି କରି ମାଟିକେ ଦୁସରା ଜାଗାକେ ନେବା ଲାଗି ଆମେ ଚେଷ୍ଟା ଅଛି। ସେ ମାଟିକେ ସେ ବନ୍ଦିଆକା ପଟା ଯାଉଛି।
ଆଚ୍ଛା।
ଗୋଳାମୁଣ୍ଡା ବ୍ଲକରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦିଅନ୍ତୁ ଆଜ୍ଞା।
ମୋ ନାଁ ଲକ୍ଷ୍ମୀଧର ମାଝୀ, ନକଟିକାନି 1 ନମ୍ବର ୱାର୍ଡ଼ର ନେକ୍ସଟ ସରପଞ୍ଚ।
ଆଚ୍ଛା, ଆଜି ପବ୍ଲିକ ମାନେ ଅଭିଯୋଗ କରୁଛନ୍, ଯୋଉ ବନ୍ଧଟା 4 ଲକ୍ଷ ଟଙ୍କା ସେକ୍ସନ୍ ହେଇଛେ, ଖନନ କରାହଉଛେ, ସେ ବନ୍ଧର ମାଟିକେ ଖନନ କରି କରି ବନ୍ଧରେ ପାଟୁଛନ୍। ସେଟା ଗାଇଡ଼ଲାଇନ୍ରେ ଅଛି କି ଆଜ୍ଞା?
ନାଇଁ ଆଜ୍ଞା।
ସେଟା କେମିତି କରିବା କଥା?
ସେଟା ଦେଖ, ମୁଇଁ ଆଜ୍ଞା ସାମିଲ ନେଇ ନା ସେନେ। ବନ୍ଦର ଯେନ୍ କାମ କରିଛେ ସରପଞ୍ଚ ଯତୀନ୍ଦ୍ର କର, ସେନେ ମୁଇଁ ସାମିଲରେ ନି। ଏବେ ଯେତେବେଲେ ପବ୍ଲିକ ମକେ ଫୋନ୍ କଲେ, ଆର ଦିନେ ପରଦିନେ ବି ଆଜ୍ଞା 12 ବଜା 1 ବଜା ଟାଇମ୍ରେ ମକେ ଫୋନ୍ କଲେ, ନାଇଁ କାଣା ତମେ ସରପଞ୍ଚ ନେକ୍ସଟ ସରପଞ୍ଚ କାମ କରୁଛ ଯେ କାଣା ହେ ଗାଡ଼ୁଆଲ ୱାଲ ବନ୍ଦ ଭିତରେ ପାଟସ କି ବେଲାକେ ମକେ ତେନକେ ମୁଇଁ 2 ବଜେ ପଲେଇ ଆସିଲି। ଦେଖିଲି ଯେ ଗାଡ଼ୁଆଲ ତରା ତରା ପାଟୁଛନ୍। ଯେ ଇଟା ବାବୁ ଯତୀନ୍ଦ୍ର ବି ସରପଞ୍ଚ ବି ଥିଲା ଯେ ଇଟା ଭଲ କାମ ନିସ୍ ରେ ବାବୁ, ନିକେ ଇଟା ଭଲ କାମ ନିସ୍, ଇ ମ୍ୟାଟ୍କେ ବାହାରକେ ନେଲେ ଶୁନ ହେବା ଆର୍ ବନ୍ଦ ଭିତରେ ଆମେ ପାଟମୁ, କାଲକେ ବର୍ଷା ହେଲେ ତାର ବନ୍ଦ ନାଇଁ ପାଟି ହେବା ବେଲାକେ ସେ ମାଟି ସେ ଗାଡ଼ିକେ ବନ୍ଦ କରିଦେଲା ଆର୍ ବାହାରକେ ଆନଲା। ଆଜି ବି ଯେନ୍ଟା କହିଲେ, ଆଜି ବି ଫୋନ୍ ଫାନ୍ କଲେ ଯେ କାଣା ଇଟା ତମେ ଇଟା ନାଟ କରୁଛ କେଁ ସରପଞ୍ଚ ନେକ୍ସଟ ସରପଞ୍ଚ ବେଲାକେ, ନାଇଁ ବାବା, ମୁଇଁ ସେନେ ସାମିଲ ନି ନା, ମାତ୍ର ସରପଞ୍ଚ ଗୋଟେ ଲୋକ ଏକା କରୁଛି ବୋଲିକର ପିଓ ବି ଫୋନ୍ କଲା ମକେ। ତେନକେ ଯେ ପିଅନ ବି ଆସିଲା ଢୁକଲା ଯେ ଏମିତି କାମ କରାଯାଏ ଶିଖେ, ସେ ତାର ବନ୍ଦର ମ୍ୟାଟ୍କେ ବାହାରକେ ନେତ ଆର୍ ଫିକ୍ତ ହେଲେ ଶୁଣ ହେତା, ତମେ ସରପଞ୍ଚ ବି ଲାଗିଛ ହେନେ, ନେକ୍ସଟ ସରପଞ୍ଚ ବି ଲାଗୁଛେ ବୋଲେ ଗାଁ ପବ୍ଲିକ ସମସ୍ତେ ମକେ ଚିଡ଼ୁଛନ୍।
ଆଚ୍ଛା, ଜେଇ ଆସିକରି ପ୍ରପୋଜାଲ ବିଷୟରେ ବୁଝେଇଥିଲେ କି?
ନାଇଁ ବୁଝାଲାର, ଯେ ଦେଖଲାର ନି କେବେ ବି ଆସିକରି।
ଆଚ୍ଛା, ଜେଇ ଆସିନି?
ହଏ।
ତାପରେ ମେଜରମେଣ୍ଟ କେନ୍ତା କରି ହେବା ଆଜ୍ଞା ଏଇଟା?
ସେଟା ଯେଇ ମେଜରମେଣ୍ଟ କେନ୍ତା କରି କରବା ଯେ ଆଜ୍ଞା, ସେଟା ମୁଇଁ ବି ତ ନାଇଁ ଜାଣେ। ମୁଇଁ ସେନେ ସାମିଲ ଥିତି, ବୁଝିଲ? ତେନେ ବି କହିଲି ଆଜ୍ଞା, ମୁଇଁ କହିଲି ଯେ ବାବୁ, ବନ୍ଦ ତ ତୁଇ ଖୋଲୁଛୁ ଯେ ଇ ଗୋଟେ ସାଇଡ୍ ନୁ ଏମିତି ଯେତେ ଦୂର ହେନେ 200 ଫୁଟ ହଉ କି 100 ମିଟର ହଉ କି 200 ମିଟର ହଉ, ଗୋଟେ ଆଡ଼େ ଏକା କୋଡ଼ ବେଲି। ସେ ଲୋକ ହଁ ବେଲା ଆଜ୍ଞା ସେଟା। ତାରପରେ ତ ଏଇ ଗାଡ଼ୁଆଲ ତରା ତରା ଗାଡ଼ୁଆଲ ତରା ତରା ତାର ଘରକେ ସବ ମାଠି ନଉଛେ। ଏବେ ଆସିକର ପବ୍ଲିକ କଥାକେ ଶୁଣଲି, ଆମର ପିଓ ବି ପିଓ ସାର୍ ବି ଫୋନ୍ କଲେ, ଜେ ସାର୍ ବି ଫୋନ୍ କଲାକେ ବାବୁ ଇ ଲୋକ ମ୍ୟାଟ୍ ନି ପକା, ମ୍ୟାଟ୍ ବାହାରକେ ନା ବେଲାକେ ଆଜ୍ଞା ଏବେ ସେନେ ନି ମ୍ୟାଟ୍ ପକାବାର, ବାହାରକେ ଟିକେ ଆଣୁଛନ୍।
ଆଚ୍ଛା, ଗ୍ରାମବାସୀ ତ ଅଭିଯୋଗ କରୁଛନ୍, ବର୍ତ୍ତମାନ ପଦକ୍ଷେପ କେନ୍ତା କରି ନିଆଯିବା, କାଣା କରାଯିବା?
ସେଟା ଗାଁ ବାଲେଙ୍କର କଥା ଆଜ୍ଞା, ମୁଇଁ ହେଲେ ଗୋଟେ ଲୋକ କାଁ କରବି? ଗାଁ ବାଲେ କେନ୍ଟା ଲାଗି ପାଣି ଲାଗି ସେମାନେ ଚାହୁଁଛନ୍। ଆମର ଗାଁରେ ତ ବନ୍ଦ ସହର ଆର୍ କିଛି ନି ନା, ଗୋଟେ ବନ୍ଦ ଅଛି।
ବୋଲିକରି ସେମାନେ କହୁଛନ୍ ଯେ ତମେ ଯେନ୍ କାମ କରୁଛ ଯେ ବାହାରକେ ମେଟ୍ ନାହା, 2 କିଲୋମିଟର କି 1 କିଲୋମିଟର ବି ଯାଉନି, ସରକାର ତ ପଇସା ବୋଲଛନ୍ ଆଜ୍ଞା। ତମର କେଁ ଯିବା, ସରକାର ପଇସା ଶୁଣି ଯିବା। 1 କିଲୋମିଟର କି 2 କିଲୋମିଟର ଫିକି ନେଲେ ତମକେ କେଁ ହେସି ବୋଲି ଗାଁ ଲୋକ କହୁଛନ୍, ଗାଁ ବାଲେ ପବ୍ଲିକ ସମସ୍ତେ, ଗାଁ ସାରା ଲୋକ। ମନା କଲେ ବି ମୁଇଁ ତ ଆର ବାର ବାର ଦିଖର ବି ମୁଇଁ ମନା କରିଛେ, ବାବୁ ଇ ଲୋକ ନେଇ ଠିକ୍। ଗାଁର ଲୋକ ସବୁ କହୁଛନ୍ ତାର ଘରର ପଛଆଡ଼େ ବନ୍ଧକେ ଲାଗି କରି ବନ୍ଦ ସାପ ବନ୍ଧକେ 50 ମିଟର ଖଣ୍ଡେ ପାଟି କରି ଏବେ ଘର ବନାବା ଲାଗି ଚେଷ୍ଟା କରୁଥିବା ସେ।
ସେ ଘର ବନାବା